ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 29 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ତାମିଲନାଡୁରେ 17,300 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଉଦ୍ଘାଟନ କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କହିଛନ୍ତି ଯେ ସେ ଯେଉଁ ପ୍ରକଳ୍ପ ତାମିଲନାଡୁକୁ ଆଣିଛନ୍ତି, ତାହା ଦଶନ୍ଧି ଧରି ଲୋକେ ଦାବି କରୁଥିଲେ। ବୁଧବାର ତାମିଲନାଡୁର ଥୁଥୁକୁଡ଼ିରେ 17,300 କୋଟି ଟଙ୍କାରୁ ଅଧିକର ଅନେକ ବିକାଶମୂଳକର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରି ସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଲ୍ ଗେଟ୍ସକୁ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ ସମ୍ମାନ 2023 ପ୍ରଦାନ। ବିଶ୍ୱର ପ୍ରମୁଖ ସମାଜସେବୀ ତଥା ମାଇକ୍ରୋସଫ୍ଟର ପ୍ରତିଷ୍ଠା ଏବଂ ବିଲ୍ ଆଣ୍ଡ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହ ଅଧ୍ୟକ୍ଷ ବିଲ୍ ଗେଟ୍ସକୁ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ ସମ୍ମାନ 2023 ବୁଧବାର ପ୍ରଦାନ କରାଯାଇଛି। ବୁଧବାର ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଲ୍ ଗେଟ୍ସକୁ ଏହି ସମ୍ମାନ ପ୍ରଦାନ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରେମିକ ମାଥିଆସ ବଙ୍କୁ ବାହା ହେବେ ତାପସୀ ପନ୍ନୁ। ବଲିଉଡରେ 2024 ଆରମ୍ଭ ହେବା ମାତ୍ରେ ବିବାହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିକଟରେ ରକୁଲ ପ୍ରୀତ ସିଂ ଏବଂ ଜ୍ୟୋତି ଭଗନାନୀଙ୍କ ଧୁମଧାମ ବିବାହ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆଉ ଜଣେ ବଲିଉଡ ଅଭିନେତ୍ରୀଙ୍କ ବିବାହ ଖବର ସାମ୍ନାକୁ ଆସିଛି। ସେ ହେଲେ ଡଙ୍କି ଅଭିନେତ୍ରୀ ତାପସୀ ପନ୍ନୁ। ମାର୍ଚ୍ଚ ଶେଷ ସୁଦ୍ଧା ତାପସୀ ତାଙ୍କର ଦୀର୍ଘ ସମୟର ପ୍ରେମିକ ମାଥିଆସ ବଙ୍କୁ ବିବାହ କରିବେ ବୋଲି ଖବର ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇସ୍ତଫା ଗୁଜବକୁ ଖଣ୍ଡନ କଲେ ହିମାଚଳ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ହିମାଚଳ ପ୍ରଦେଶରେ ସଙ୍କଟର ସମ୍ମୁଖୀନ ହୋଇଛି। ଛଅ ଜଣ ବିଧାୟକ କ୍ରସ୍ ଭୋଟ କରିଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିଥିବା ତିନି ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ କରିଛନ୍ତି। ଉକ୍ତ ଘଟଣା ପରେ ସରକାରଙ୍କ ନିକଟରେ ସଂଖ୍ୟାଗରିଷ୍ଠତା ଅଛି କି ନା, ସେ ନେଇ ସନ୍ଦେହ ପ୍ରକଟ ହୋଇଛି। ଇତିମଧ୍ୟରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଇସ୍ତଫା ଦେଇଛନ୍ତି ବୋଲି ଜୋରଦାର ଗୁଜବ ହେଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ସୁଖୁ ଏହି ଗୁଜବକୁ ଖଣ୍ଡନ କରି କହିଛନ୍ତି, ମୁଁ ଇସ୍ତଫା ଦେଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲକ୍ଷ୍ମୀ ବସ୍ ସରକାରଙ୍କ ଅର୍ଥ, ବସ୍ ମାଲିକ ବାହାର ରାଜ୍ୟର କମ୍ପାନୀ। ଓଡ଼ିଶାରେ ଦୁର୍ନୀତି ଖୁଲମଖୁଲା ଚାଲିଛି। ଅଣଓଡ଼ିଆ ବ୍ୟବସାୟୀମାନଙ୍କୁ ଲୋଭ ଦେଖାଇ ସରକାରୀ ଅର୍ଥକୁ ସେମାନଙ୍କ ହାତରେ ଟେକି ଦିଆଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନା। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ରାଜ୍ୟ ସରକାର ବ୍ୟାପକ ପ୍ରଚାର କରିବା ସହିତ ଘରେ ଘରେ ଲକ୍ଷ୍ମୀ ଆସିବେ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ଏହି ଯୋଜନାରେ ଘରୋଇ ବ୍ୟବସାୟୀମାନଙ୍କ ପକେଟରେ ଲକ୍ଷ୍ମୀଙ୍କୁ ଜଗାଉଛନ୍ତି ବୋଲି କହିଛନ୍ତି ବିଜେପି ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିର୍ବାଚନ ପୂର୍ବରୁ ପୁଣି ତିନି ଆଇଏଏସ୍ଙ୍କ ବଦଳି, ଜାଣନ୍ତୁ କାହାକୁ କେଉଁଠିକୁ। ଆଇଏଏସ୍ ସ୍ତରରେ ବୁଧବାର ଅଦଳ ବଦଳ ହୋଇଛି। ତିନି ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାପାଳ ଥିବା ଆଶିଷ ଠାକରେଙ୍କୁ ବାଲେଶ୍ୱର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସେହିପରି ପୁରୀ ଜିଲ୍ଲାପାଳ ଥିବା ବିଜୟ କୁମାର ଦାସଙ୍କୁ ସିଏମସି କମିଶନର ଭାବେ ଦାୟିତ୍ୱ ମିଳିଛି। ଅନ୍ୟପକ୍ଷେ ଆଇଏଏସ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମହାକାଶଚାରୀ ପ୍ରଶାନ୍ତ ନାୟକଙ୍କର ବିବାହକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମହାକାଶକୁ ଅଭିଯାନ ପାଇଁ ମନୋନୀତ ଚାରି ଜଣ ମହାକାଶଚାରୀଙ୍କ ନାମ ପ୍ରକାଶ କରିଥିଲେ। ସେମାନେ ହେଲେ ପ୍ରଶାନ୍ତ ନାୟାର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଏବଂ ଶୁଭ୍ରାଂଶୁ ଶୁକ୍ଳା। ସେମାନେ ଏବେ ବେଙ୍ଗାଲୁରୁ ସ୍ଥିତ ମହାକାଶଚାରୀ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ଚାରି ଜଣ ମହାକାଶଚାରୀଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଥିବା ବେଳେ ଏବେ ମହାକାଶଚାରୀ ପ୍ରଶାନ୍ତ ନାୟକଙ୍କର ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଫେବୃଆରୀ 29 ପୂର୍ବରୁ ଅପଡେଟ୍ କରିନିଅନ୍ତୁ ଫାସ୍ଟ୍ୟାଗ କେୱାଇସି, ନଚେତ୍ ଟୋଲରେ ଅସୁବିଧାରେ ପଡ଼ିବେ। National Highway Authority of India ସ୍ପଷ୍ଟ କରିଛି ଯେ ଯେଉଁ ଫାସ୍ଟ୍ୟାଗ ବ୍ୟବହାରକାରୀ କେୱାଇସି ଅପଡେଟ୍ କରିନାହାନ୍ତି, ତାଙ୍କର ଟ୍ୟାଗକୁ ଫେବୃଆରୀ 29 ପରଠାରୁ ବ୍ଲାକଲିଷ୍ଟ କରିଦିଆଯିବ। ଏଥିପାଇଁ ଆପଣ ଯଦି ନିଜର ଯାନକୁ ଫାସ୍ଟ୍ୟାଗ ବ୍ୟାଙ୍କରୁ କେୱାଇସି କରାଇନାହାନ୍ତି, ତେବେ ତୁରନ୍ତ ତାହା କରିନିଅନ୍ତୁ। ବିନା କେୱାଇସି ଥିବା ଫାସ୍ଟ୍ୟାଗକୁ ବ୍ୟାଙ୍କ ଡିଆକ୍ଟିଭେଟ୍ ଅଥବା ବ୍ଲାକଲିଷ୍ଟ କରିଦେବ। କେବଳ ନୂଆ ଫାସ୍ଟ୍ୟାଗ ଆକାଉଣ୍ଟ ହିଁ ଆକ୍ଟିଭ ରହିବ, କାରଣ ପୁରୁଣା ଫାସ୍ଟ୍ୟାଗକୁ ଫେବୃଆରୀ 29 ବା ଅଥବା ଆଜି ନିଷ୍କ୍ରିୟ କରିଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କ୍ୟାନ୍ସରକୁ ରୋକିବ 100 ଟଙ୍କିଆ ବଟିକା। କ୍ୟାନ୍ସର ବା କର୍କଟ ରୋଗ କଥା ଶୁଣିବା ମାତ୍ରେ ସମସ୍ତଙ୍କ ଛାତିରେ ଛନକା ପଶେ। ଯେଉଁମାନେ କର୍କଟକୁ ମାତ୍ ଦେଇ ସୁସ୍ଥ ହୁଅନ୍ତି, ସେମାନଙ୍କୁ ପୁଣି ଥରେ ଏହି ରୋଗ ଭବିଷ୍ୟତରେ ଗ୍ରାସ କରିବାର ଆଶଙ୍କା ଥାଏ। ତେଣୁ କ୍ୟାନ୍ସର କେବେ ସମ୍ପୂର୍ଣ୍ଣ ଭାବେ ଭଲ ହୁଏ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ହେଲେ କ୍ୟାନ୍ସରକୁ ମାତ୍ ଦେବା ପାଇଁ ଆସିଯାଇଛି ଔଷଧ। ମାତ୍ର 100 ଟଙ୍କାରେ କ୍ୟାନ୍ସର ହେବ ସର୍ବନାଶ। ମୁମ୍ବାଇରେ ଥିବା ଟାଟା ଇନଷ୍ଟିଚ୍ୟୁଟ ଡାକ୍ତର ଓ ଗବେଷକମାନେ ଏମିତି ଏକ ଚିକିତ୍ସା ବ୍ୟବସ୍ଥା ବାହାର କରିଛନ୍ତି, ଯାହା କ୍ୟାନ୍ସରକୁ ପ୍ରତିରୋଧ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଇରଙ୍ଗପୁରରେ ହଲିଡେ ହୋମର ଶିଳାନ୍ୟାସ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ହଲିଡେ ହୋମର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥର 2 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା, ରାଇରଙ୍ଗପୁରରୁ ଯଶୀପୁର ପର୍ଯ୍ୟନ୍ତ 220 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପ୍ରଶସ୍ତିକରଣ ପ୍ରକଳ୍ପ, ବାଇଦାପସି ନିକଟରେ ଉପଖଣ୍ଡରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ସ୍ପୋର୍ଟସ କମ୍ପ୍ଲେକ୍ସ STSC research centre ବା ଆଦିବାସୀ ସଂଗ୍ରହାଳୟ ପାଇଁ ଶିଳାନ୍ୟାସ, ବଡ଼ସାହି ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସୁନୀଲ ମିତ୍ତଲଙ୍କୁ ମିଳିଲା ନାଇଟହୁଡ ସମ୍ମାନ। ପ୍ରଥମ ଭାରତୀୟ ଭାବେ ପାଇଲେ ଏହି ଆୱାର୍ଡ। ସୁନୀଲ ମିତ୍ତଲଙ୍କୁ ମିଳିଲା ବ୍ରିଟିଶର ସର୍ବୋଚ୍ଚ ସମ୍ମାନ ନାଇଟହୁଡ ଆୱାର୍ଡ। ଭାରତ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠା ତଥା ଚେୟାରମ୍ୟାନ ସୁନୀଲ ଭାରତୀ ମିତ୍ତଲଙ୍କୁ ବୁଧବାର ଦିନ ବ୍ରିଟିଶର ସର୍ବୋଚ୍ଚ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇଥିବା ସୁନୀଲ ମିତ୍ତଲ ହେଉଛନ୍ତି ପ୍ରଥମ ଭାରତୀୟ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରିଲାଏନ୍ସ ଡିଜନି ମଧ୍ୟରେ ଜଏଣ୍ଟ ଭେଞ୍ଚର ଘୋଷଣା, 11,500 କୋଟି ନିବେଶ କରିବ ମୁକେଶଙ୍କ କମ୍ପାନୀ। ଭାରତରେ ମିଡିଆ ବ୍ୟବସାୟକୁ ମିଶ୍ରଣ କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ୱାଲ୍ଟ ଡିଜନି କମ୍ପାନୀ ଆନୁଷ୍ଠାନିକ ଭାବରେ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହା 8.5 ବିଲିୟନ ଡଲାର ମିଡିଆ ଏବଂ ମନୋରଞ୍ଜନ ପାୱାର ହାଉସ୍ ପ୍ରତିଷ୍ଠା ପାଇଁ ମଞ୍ଚ ସ୍ଥିର କରିଛି, ଯାହା ଶିଳ୍ପରେ ଥିବା ଅନ୍ୟ ସଂସ୍ଥାକୁ ଅତିକ୍ରମ କରିଛି। ରିପୋର୍ଟ ଅନୁଯାୟୀ, ବିଲିୟନେୟାର ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ମିଳିତ ସଂସ୍ଥାର ଚେୟାରମ୍ୟାନ ହେବେ ଏବଂ ଉଦୟ ଶଙ୍କର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ ବୋଲି। ମାର୍ଚ୍ଚ 6ରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ଓ ମଧ୍ୟମାର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15ରେ ଶେଷ ହେବ। ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ଟୋଲରେ ଦେବେ। ବୋର୍ଡ ପକ୍ଷରୁ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ ମାଧ୍ୟମରେ ଯୋଗାଇ ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବ ହେବ। ସନ୍ଧ୍ୟା 5ଟା 25ରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜମ୍ମୁ କାଶ୍ମୀରର ଦୁଇଟି ସଂସ୍ଥା ଉପରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଦେଶ ବିରୋଧ କାର୍ଯ୍ୟକଳାପ ଯୋଗୁଁ ଲାଗିଗଲା ପ୍ରତିବନ୍ଧକ। ବୁଧବାର କେନ୍ଦ୍ରରେ ମୋଦି ସରକାର ମୁସଲିମ କନଫରେନ୍ସ ଜମ୍ମୁ କାଶ୍ମୀର ଏବଂ ମୁସଲିମ କନଫରେନ୍ସ ଜମ୍ମୁ କାଶ୍ମୀରକୁ ପ୍ରତିବନ୍ଧିତ ସଂଗଠନ ଭାବେ ଘୋଷଣା କରିଛନ୍ତି। ଏହି ସୂଚନା ପ୍ରଦାନ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସେମାନଙ୍କର କାର୍ଯ୍ୟକଳାପ ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବିରୁଦ୍ଧ ଅଟେ। ଅମିତ ଶାହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆତଙ୍କବାଦକୁ ମୂଳୋତ୍ପାଟନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏପରି ପରିସ୍ଥିତିରେ ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ଯେକୌଣସି ବ୍ୟକ୍ତିଙ୍କୁ ଗୁରୁତର ପରିମାଣର ସାମ୍ନା କରିବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାମତାଡ଼ାରେ ବଡ଼ ଟ୍ରେନ୍ ଦୁର୍ଘଟଣା। ନିଆଁ ଲାଗିବା ଶୁଣି ଟ୍ରେନରେ ଡେଇଁଲେ ଯାତ୍ରୀ, 12 ମୃତ। ଝାଡ଼ଖଣ୍ଡ ଜାମତଡ଼ାରୁ ଏକ ବଡ଼ ଖବର ଆସୁଛି। ମିଳିଥିବା ସୂଚନା ଅନୁଯାୟୀ, ଜାମତଡ଼ା କର୍ମଟାଣ୍ଡର କାଲଜରିଆ ନିକଟରେ ଟ୍ରେନ୍ ଧକ୍କା ହେବା ପରେ 12 ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଅଙ୍ଗ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଖବର ଶୁଣି ଯାତ୍ରୀମାନେ ଟ୍ରେନରୁ ଡେଇଁ ପଡ଼ିଥିଲେ। ଏହି ସମୟରେ ଆଗରୁ ଆସୁଥିବା ଝାଝା ଆସାନସୋଲ ଟ୍ରେନ୍ ଯାତ୍ରୀମାନଙ୍କ ଉପରେ ଚଢି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ସମୁଦାୟ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 133ଟି ନୂତନ ପ୍ରାଣୀ ସେବା ଯାନ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର 133ଟି ନୂତନ ପ୍ରାଣୀ ସେବା ଯାନ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟକାରୀ ହୋଇଛି। ବୁଧବାର କଳିଙ୍ଗ ଷ୍ଟାଡିୟମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଯାଜପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଆସିବା କାର୍ଯ୍ୟକ୍ରମ ରହିଛି। 5 ତାରିଖ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ନିକଟସ୍ଥ ବେଣାପୁରଠାରେ କେତେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଅପରାହ୍ନ 4ଟାରେ ଏଠାରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ରାଜ୍ୟ ଓ ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସମାଜବାଦୀ ପାର୍ଟି ମୁଖ୍ୟଙ୍କ ବଢିଲା ଅଡୁଆ। ବେଆଇନ ଖଣି ଖନନ ମାମଲାରେ ଅଖିଳେଶଙ୍କୁ ସିବିଆଇର ସମନ। ବଢିଲା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଅଡୁଆ। ଅଖିଳେଶଙ୍କୁ ମିଳିଲା ସିବିଆଇର ନୋଟିସ। ବେଆଇନ ଖଣି ଖନନ ମାମଲାରେ 29 ତାରିଖ ଅର୍ଥାତ୍ ଆଜି ହାଜର ହେବାକୁ କୁହାଯାଇଛି। ମାମଲାରେ ଅଖିଳେଶଙ୍କୁ ସାକ୍ଷ୍ୟ ଭାବେ ଉପସ୍ଥିତ ରହିବାକୁ କୁହାଯାଇଛି। 2012ରୁ 16 ମଧ୍ୟରେ ହମିରପୁରରେ ବଡ଼ ଧରଣର ବେଆଇନ ଖଣି ଖନନ ମାମଲା ସାମ୍ନାକୁ ଆସିଥିଲା। ଦୁର୍ନୀତିରେ ବହୁ ସରକାରୀ କର୍ମଚାରୀଙ୍କ ନାଁ ମଧ୍ୟ ରହିଛି। ଫର୍ଜି ପଟ୍ଟା ବ୍ୟବହାର ବେଆଇନ ଖଣି ଖନନ କରାଯିବା ଅଭିଯୋଗ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 2028ରେ ଚନ୍ଦ୍ରୟାନ 4 ଲଞ୍ଚ କରିବ ଭାରତ, ଚନ୍ଦ୍ରରୁ ପଥର ନେଇ ପୃଥିବୀକୁ ଫେରିବ। ଚନ୍ଦ୍ରାୟନ 3 ମିଶନର ଐତିହାସିକ ସଫଳତା ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଏହାର ପରବର୍ତ୍ତୀ ଚନ୍ଦ୍ରଯାତ୍ରା ଚନ୍ଦ୍ରୟାନ 4 ପାଇଁ ପ୍ରସ୍ତୁତ ହେଉଛି, ଯାହା ପ୍ରାୟ 2028 ମସିହାରେ ଲଞ୍ଚ ହେବ। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଡକ୍ଟର ନିଲେଶ ଦେଶାଇ କହିଛନ୍ତି ଯେ ପରବର୍ତ୍ତୀ ମିଶନ ଚନ୍ଦ୍ରୟାନ 4 ଆଗକୁ 2028ରେ ଲଞ୍ଚ ହେବ ଏବଂ ଏହାକୁ ଲୁପେକ୍ସ ମିଶନ ବୋଲି କୁହାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାର୍ଚ୍ଚ 1ରୁ ଗଡ଼ିବ ଟାଟାନଗର ବାଦାମପାହାଡ଼ ସନ୍ଧ୍ୟାକାଳୀନ ଦୈନିକ ଟ୍ରେନ୍। ଝାଡ଼ଖଣ୍ଡ ଟାଟାନଗରରୁ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ସନ୍ଧ୍ୟା ସମୟରେ 6ଟାରେ ଟ୍ରେନ୍ ଯିବାକୁ ଦୀର୍ଘ ଦିନ ଧରି ଦାବି କରାଯାଇଥିଲା। ବହୁ ବର୍ଷ ପରେ ରେଳ ପ୍ରଶାସନ ତରଫରୁ ଏହି ଦାବିକୁ ଗ୍ରହଣ କରି ସନ୍ଧ୍ୟା ସମୟ 6ଟାରେ ଟ୍ରେନ୍ ଚଳାଚଳ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହା ମୟୂରଭଞ୍ଜ ଜିଲ୍ଲା ଓ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଓ ବାଦାମପାହାଡ଼ ରେଳଯାତ୍ରୀ, ସାଧାରଣ ଜନତା, ଶ୍ରମିକ ଏବଂ ବ୍ୟବସାୟୀଙ୍କ ପାଇଁ ଆର୍ଥିକ ବିକାଶରେ ସହଯୋଗ ମିଳିବ ତଥା ଏହି ଅଞ୍ଚଳର ଜନସାଧାରଣ ବିକାଶର ମୁଖ୍ୟ ଧାରାରେ ନିଜକୁ ସାମିଲ କରି ସହାୟକ ହେବେ ବୋଲି ଚର୍ଚ୍ଚା ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 4 ଜୁନରେ ବନ୍ଦ ହୋଇଯିବ Google pay. Tech company Google online ଟଙ୍କା ନେଣଦେଣ ପାଇଁ ବ୍ୟବହାର କରୁଥିବା ନିଜ ପୈଠ ଆପ୍ ଜିପେ ବନ୍ଦ କରିବାକୁ ଘୋଷଣା କରିଛି। ଗୁଗଲର ଏହି ପୈଠ ଆପ୍ ଆମେରିକାରେ 4 ଜୁନ 2024ରେ ବନ୍ଦ ହୋଇଯିବ। 2022ରେ ଆଣିଥିବା ଗୁଗଲ ୱାଲେଟ୍ ଆପ୍କୁ ପ୍ରୋତ୍ସାହନ ଦେବା ପାଇଁ ଏମିତି ନିଷ୍ପତ୍ତି ନେଇଛି ଗୁଗଲ। ଗୁଗଲ ପେ ବନ୍ଦ ହେବା ନେଇ ଭାରତୀୟ ଉପଭୋକ୍ତା ଚିନ୍ତା କରିବା ଆବଶ୍ୟକତା ନାହିଁ, କାରଣ ଏହା କେବଳ ଆମେରିକାରେ ବନ୍ଦ ହେବ। 4 ଜୁନ ପରଠାରୁ ଏହି ଆପ୍ କେବଳ ଭାରତ ଏବଂ ସିଙ୍ଗାପୁରରେ ହିଁ କାମ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଣିକି ମାଗଣା ବିଜୁଳି ସାଙ୍ଗକୁ ମିଳିବ ସବସିଡି। ପ୍ରଧାନମନ୍ତ୍ରୀ ଜାରି କଲେ ଏହି ନୂଆ ଯୋଜନା। ସାଧାରଣ ଜନତାଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନଙ୍କୁ ମାଗଣା ବିଜୁଳି ଏବଂ ସବସିଡି ଯୋଗାଇ ଦେବା ପାଇଁ ପିଏମ୍ ସୂର୍ଯ୍ୟ ଘର ଯୋଜନା ଆଣିଛନ୍ତି ସରକାର। ଅନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଯୋଜନାକୁ ରୁଫଟପ୍ ସୋଲାର ସ୍କିମ୍ ଭାବେ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଲୋକମାନଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବା ସହ ସବସିଡି ମଧ୍ୟ ପ୍ରଦାନ କରାଯିବ। ସରକାରଙ୍କ ଅନୁସାରେ ଏକ ଗୋଟି ଘରକୁ ଆଲୋକିତ କରାଇବା ସହ ପ୍ରତି ମାସ 300 ୟୁନିଟ୍ ମାଗଣା ବିଜୁଳି ଦେବା ଏହି ମାଗଣା ବିଜୁଳି ଯୋଜନା ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତିନୋଟି ଜିଲ୍ଲାରେ ଜିଲ୍ଲାପାଳ ବଦଳିଲେ। ସର୍ବଭାରତୀୟ ପ୍ରଶାସନିକ ସେବା ସ୍ତରରେ ଏକ ଛୋଟ ଧରଣ ଅଦଳ ବଦଳ କରାଯାଇଛି। ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଜିଲ୍ଲା ମାଜିଷ୍ଟ୍ରେଟ ଆଶିଷ ଥାରେକଙ୍କୁ ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲା ମାଜିଷ୍ଟ୍ରେଟ ଭାବେ ନିଯୁକ୍ତି ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଘରେ ଝିଅ ଥିଲେ ପିତାମାତାଙ୍କୁ ମିଳିବ 50,000, ତୁରନ୍ତ କରନ୍ତୁ ଆବେଦନ। ଝିଅଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ଯୋଜନା ଦ୍ୱାରା ବାପା ମାଙ୍କୁ ମିଳିବ 50,000 ଟଙ୍କା। ଏହି ଯୋଜନାର ନାମ ହେଉଛି ମାଝୀ କନ୍ୟା ଭାଗଶ୍ରୀ ଯୋଜନା। ଏହି ଯୋଜନାରେ ସରକାର ଝିଅଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଝିଅଙ୍କ ସଂଖ୍ୟା ବୃଦ୍ଧି କରିବା ସହ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସେହି ପରିବାର ଗୁଡ଼ିକ ମଧ୍ୟ ଲାଭ ପାଇବେ, ଯାହାଙ୍କର ଦୁଇଟି ଝିଅ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।